ଭଗବାନଙ୍କ ଗୋଟେ ସୁନ୍ଦର ଚିତ୍ର ଦେଖନ୍ତୁ। ପାହାଡ଼, ତା ଉପରେ ଏଇ ଯେଉଁ ଆକାଶର ରଙ୍ଗ କି ସୁନ୍ଦର ଲାଗୁଛି ନା? ମେଘୁଆ କରିଛି ସକାଳଠୁ ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ କରୁଛି ଆଳୁ କୋବି ଚଡ଼ଚଡ଼ି। ଶୀତ ସରିବା ଆଗରୁ ନିହାତି ଥରେ ଟ୍ରାଏ କରିନେବେ, ବଢ଼ିଆ ଲାଗେ। ସୋରିଷ ତେଲ ଗରମ କରିନେଲି, ସୋରିଷ ତେଲରେ ହିଁ ଭଲ ଲାଗେ। ଆଳୁ, କୋବି ଆଉ ପିଆଜକୁ କାଟିକି ରଖିଥିଲି, ଏକା ସାଙ୍ଗରେ ଅଳ୍ପ ଟିକେ ଭଜା କରିନେବି। ମାନେ ଭାଜି ସିଝେଇବା ଦରକାର ନାହିଁ, ଖାଲି ଅଳ୍ପ ଟିକେ 2-3 ମିନିଟ୍ ନଡ଼ାଚଡ଼ା କଲା ପରେ ତାପରେ ଟମାଟୋ ଦେଇଦେବି। ଆଉ ମସଲାରେ କ'ଣ କହିଲେ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ରସୁଣ ଟିକେ ଆଉ ଜିରା ଟିକେ, ବାସ୍ ସେତିକି। ମସଲାକୁ ପାଣି କରିକି ଢାଳିଦେଲି, ସେ ସିଝିଯିବ। ଆଳୁ କୋବି ସିଝିଲା ପର୍ଯ୍ୟନ୍ତ ବାସ୍ ହେଇଗଲା। ମସଲା ରଖାଯାଏନି, ଜୁକୁଜୁକିଆ କରାଯାଏ। ଆଉ ତାପରେ ଧନିଆ ପତ୍ର ହେଇଗଲା ରେଡ଼ି। ବହୁତ ଟେଷ୍ଟି ଲାଗେ। ଶୀତ ସରିବା ଆଗରୁ ନିହାତି ଥରେ ଟ୍ରାଏ କରିବେ। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ନିହାତି ଭଲରେ ଥିବେ। ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଆସିଗଲି କଥା ହେବା ପାଇଁ। ଲାଷ୍ଟ ଭିଡ଼ିଓ ଲହରୀରେ ଛାଡ଼ିଥିଲି ଯେଉଁ, ସେ ବି ପୁରା ଛାଡ଼ିନଥିଲି, ଦେହ ଖରାପ ଥିଲା କହିଥିଲି। ହରିଦ୍ୱାରରୁ ଫେରିଲି, ତାପରେ ସତରେ ବହୁତ ପ୍ରବଳ ଦେହ ଖରାପ ହେଇଯାଇଥିଲା। ଆଉ ଦେହ ଖରାପ ହେବା ସାଙ୍ଗରେ ସେ ଯେଉଁ ମୋ ଡିପ୍ରେସନ୍ର ପୁଣି ପୁଣି ଆଉ ଥରେ ବାହାରିଥିଲା, ଏବେ ବି ଅଛି, ମୁଣ୍ଡ ଭାରି କରିକି ରଖିଛି। ତ ଡିପ୍ରେସନ୍ ବହୁତ ଖରାପ ରୋଗ ଗୋଟେ। ବହୁତ ଷ୍ଟ୍ରଗଲ୍ କରୁଛି ନିଜ ସାଙ୍ଗରେ, ଚେଷ୍ଟା ବି ବହୁତ, ମାନେ କହିପାରିବେନି ଆପଣ ମୁଁ ଏତେ। ଆଉ ତାର ସବୁଠୁ ବଡ଼ ଇଲାଜ କ'ଣ ଜାଣିଛନ୍ତି? ପଜିଟିଭ୍ ରହିବା। ଆଉ ମେ ବି ମୁଁ ବହୁତ ପଜିଟିଭ୍ ରୁହେ, ତ ସେଥିପାଇଁ ହେଉଛି ମାନେ ବେଶୀ ଇଏ ହେଉନି। ବହୁତ ସାଉଣ୍ଡ ଆସୁଛି, ବାହାରେ ଠିଆ ହେଇକି କଥା ହେଉଛି। କ'ଣ ପାଇଁ କହିଲେ, ଅମିଷା ଦେଖୁଛନ୍ତି ଯାଉଛି ଆସୁଛି, ଭିତରେ ଟିଭି ଚାଲିଛି ଆଉ ମୁଁ ଚା ପିଉଛି। 4ଟା ବାଜିଗଲାଣି। ତରକାରୀ ଯେଉଁ ଚଡ଼ଚଡ଼ି କରିଥିଲି ଦେଖେଇଥିଲି, ନିହାତି କରିବେ, ବହୁତ ଭଲ ଲାଗେ, ସିମ୍ପଲ୍। ଆଉ ଇଏ ଗୋଟେ ମିନିଟ୍, ଅମିଷାକୁ ଦେଖିବା ପାଇଁ ଯାଇଥିଲି, ସେ ଯାଉଛି ଆସୁଛି ନା। ତ କ'ଣ କହିଲେ, ଡିପ୍ରେସନ୍ କ'ଣ ପାଇଁ ହେଉଛି, କ'ଣ ଇଏ କରୁଛି, ସେ ତ ମୁଁ ଠିକ୍ସେ ମୁଁ ବି କହିପାରିବିନି, ମତଲବ ଜାଣିଛି, ନିହାତି ସେୟାର କରିବି କେଉଁଦିନ ଆପଣମାନଙ୍କ ସାଙ୍ଗରେ। କିନ୍ତୁ କ'ଣ କହିଲେ, ମେ ବି ହଠାତ୍ ଉପରେ, ହଠାତ୍ ତ ନୁହେଁ, ହେଇଗଲାଣି 3 ବର୍ଷ ମୁଁ ଏଠି ଆସିବାର। ଆଉ ସେଠି ଦୋକାନ ବନ୍ଦ କରିକି ଚାଲି ଆସିଲି। ସବୁଠୁ ବଡ଼ ହେଉଛି ଯେଉଁଟା ମୋର ବହୁତ ସାଙ୍ଗ ଦିଏ, ସେଇଟା ହେଉଛି ମୋ ଗାର୍ଡ଼େନ୍, ତାକୁ ବି ଛାଡ଼ିକି ଚାଲି ଆସିଲି। ଆଉ ଏଇଠି ଆସିଲା ପରେ ଟୋଟାଲି ଗାର୍ଡ଼େନିଂ ମୋର ବନ୍ଦ ହେଇଗଲା। ଗାର୍ଡ଼େନିଂ ବନ୍ଦ, ପେଣ୍ଟିଂ ବନ୍ଦ, ଆଉ ଏକୁଟିଆ ହେଇଗଲି ପୁରା। ମେ ବି ପୁରା ଏକୁଟିଆ ହେଇଗଲି, ସେଥିପାଇଁ ସେ ହେଭି ହେଇଯାଉଛି ମୋ ଉପରେ। ଅମିଷା ଜୋରସେ ଚିଲେଇଲା, ମୁଁ ଘର ଭିତରକୁ ପଳେଇ ଆସିଲି ଆଉ କଥା ହେଇପାରିଲିନି। ମୁଁ କ'ଣ କରୁଛି କହିଲେ, ଏଇ ଯେଉଁ ପାଛିଆଟାରେ କରିଥିଲି ସେଇଟା, ଏଇଟା ପତଞ୍ଜଳି ଷ୍ଟାର୍ଟ କରିଥିଲି, ତ ଆକୁ ଆଜି ବାହାର କରିକି କମ୍ପ୍ଲିଟ୍ କରିବି ଭାବୁଛି। ଭିଡ଼ିଓ ଲାଷ୍ଟରେ ଦେଖେଇବି ଆପଣଙ୍କୁ। ଏଇଟା ନେକ୍ସଟ ଡେ, ସେଦିନ ଆଉ କିଛି କରିନଥିଲି। ନେକ୍ସଟ ଦିନ ଏଇଟା ଦ୍ୱିପହର ବେଳେ ଆଳୁ ଆଉ ବଡ଼ାକୁ ଝୋଳ କରୁଛି, ବେସନ ବଡ଼ା ଦେଇକି ସିମ୍ପଲ୍ ଝୋଳ, ପରଟା ଖାଇବି ବୋଲି। ଆଉ ଗେଲୁ ପାଇଁ ଭାତ କରିଦେଇଛି, ତା ସାଙ୍ଗରେ ଟିକେ ଆଳୁ ଗାଜର ପକେଇକି। ତ କ'ଣ ପାଇଁ କହିଲେ, ଦ୍ୱିପହର ବେଳେ ଏଇଟା ଖାଇବି। ଆଉ ମଞ୍ଜୁ ଆସିଲା ପରେ ଆମେ ହରିଦ୍ୱାର ଯିବୁ। ମଞ୍ଜୁର ଗୋଟେ ଫ୍ରେଣ୍ଡ ଘରକୁ ସେ ଯିବ। ତ ଆମେ ହରିଦ୍ୱାରରେ ମୁଁ ଆଉ ଅମିଷା ରହିଲା ପରେ ସେ ତା ପରଦିନ ଗଲା ତା ଫ୍ରେଣ୍ଡ ଘରକୁ। ତ ଆମେ ରହିଥିଲୁ 2 ଦିନ, ମାନେ ଆସିଲେ। ତ ଏଇଟା ମୁଁ ରେଡ଼ି ହେଇଯାଇଥିଲି। ମଞ୍ଜୁ ଆସିଲା ପରେ ଆମେ ହରିଦ୍ୱାର ପାଇଁ ବାହାରିଥିଲୁ। ପ୍ୟାକିଂ ଫ୍ୟାକିଂ କରିସାରିଛି। ଆଉ ସେଠି ମା ମୋ ପାଇଁ ବଢ଼ିଆ ବଢ଼ିଆ ସବୁ ଆଇଟମ୍ କରିଥିଲେ, ବଢ଼ିଆ ରୋଷେଇ କରିଥିଲେ। ଆଳୁ ଚପ୍ ଦେଖନ୍ତୁ, ବହୁତ ଦିନ ପରେ ଖାଉଛି, ସେଥିପାଇଁ ଫଟୋ ଗୋଟେ ରଖିଛି ଆପଣଙ୍କ ପାଇଁ। ଆଉ ମୁଁ କରିଥିଲି ଏଇଟା ଗାଜର ହାଲୁଆ ଆଉ କ୍ଷୀର ରଖା କରେଇଥିଲି। ଏଇଟା ଗାଜର ହାଲୁଆଟା ପାଇଁ ମଇଁଷି କ୍ଷୀର ରଖା କରେଇଥିଲି, ମୁଁ କରୁଛି ଏଇଟା। ଆଉ 2 ଲିଟର କ୍ଷୀର ରଖିଥିଲି କ୍ଷୀରି ଖାଇବା ପାଇଁ। କ୍ଷୀରି ଖାଇପାରିଲିନି, ପଳେଇ ଆସିଲୁ ଆମେ ତା ପରଦିନ। କିନ୍ତୁ ମା ମୋ ପାଇଁ ମାଛ ବହୁତ ତରକାରୀ କରିଥିଲେ, ଆଳୁ ପୁସ୍ତ କରିଥିଲେ। ଦେଖାଉଛି, ରହିଥାନ୍ତୁ। ଏଇଟା ଯେଉଁଦିନକା ଭିଡ଼ିଓ ନା, ସେଇଦିନ ହିଁ ଆଳୁ ପୁସ୍ତ କରିଥିଲେ। ମୁଁ ମା ପାଖରୁ ପୁସ୍ତ ବି ନେଇକି ଆସିଛି। ତ ଏଇଟା ସଣ୍ଡେ ଦିନ ଆମେ ପଳେଇ ଆସିଲୁ। ଥର୍ସଡେ ଦିନ ଯାଇଥିଲୁ, ସଣ୍ଡେ, ଗତ ସପ୍ତାହ କଥା କହୁଛି। ଆଉ ଗୁଡ଼ାଏ ଜିନିଷ ନେଇକି ଆସିଛି।
ସାଉଣ୍ଡ ଏଠି କଥା ହେଉନି, ଟିଭି ଚାଲୁଛି ବୋଲି ଦେଖାଉଛି। ଦେଖନ୍ତୁ କେତିକି ଗାଜର ବାପା ମୋ ପାଇଁ ଆଣିଛନ୍ତି ଖାଇବା ପାଇଁ, ଗୁଳେ ଟମାଟୋ, ବାଇଗଣ, ଆଳୁ 5 କିଲୋ, ପିଆଜ ସବୁ ନେଇକି ଆସିଛି। ବାପା ସେଠୁ ମଣ୍ଡିରୁ ନେଇ ଆସିଥିଲେ ସବୁ। କ୍ୟାପ୍ସିକମ୍ ମୋ ପାଇଁ, ବିଟରୁଟ୍, ସାଲଗମ୍, ମତଲବ ସାଲଗମ୍ ଆଉ ବହୁତ କିଛି ସଉଦା, ମେଥି ଶାଗ ବି ନେଇକି ଆସିଥିଲି। ବହୁତ କିଛି ନେଇକି ଆସିକି ଆଉ ଗୁଡ଼ାଏ ଜିନିଷ ବି ନେଇକି ଆସିଥିଲେ, ସଉଦା ପତ୍ର ସବୁ। ଏତିକି ଜିନିଷକୁ ସକାଳଠୁ ରଖିଲି ଆସିକି। ଏଇଟା ମଣ୍ଡେ ଦିନର ଭିଡ଼ିଓ ଦେଖାଉଛି ମୁଁ ଆପଣଙ୍କୁ। ତ ମଣ୍ଡେ ଦିନ ଏ ସବୁ ସକାଳୁ ଉଠି ପଡ଼ିକି ରଖିଲି। ଆଉ ଏତିକି ଜିନିଷ ଆହୁରି ଅଛି ଦେଖନ୍ତୁ, ତାକୁ ରଖିଲି। ତାପରେ ଘର ମତଲବ ଯାହା ହଉ ଅବସ୍ଥା ହେଇକି ଥିଲା, ସବୁ ଅଢ଼େଇବା ପାଇଁ ପଡ଼ିବ ସେଥିପାଇଁ। ହଁ, ଆହୁରି କ'ଣ କହିଲେ, ଗୁଡ଼ ନେଇକି ଆସିଛି। ଆଉ ମା ନିମକି କରିଥିଲେ ମୋ ପାଇଁ, ତ ନିମକି ପୁରା ଗୋଟେ ଡିବା ନେଇକି ଆସିଛି ଖାଇବି ବୋଲି। ଆଉ ମୁଁ କ'ଣ କରୁଛି କହିଲେ, ଆଜି ସୋମବାର ନା, ସୋମବାର ଦିନ ଭିଡ଼ିଓଟା ଏଇଟା। ତ ଡାଲମା କରୁଥିଲି ଆଉ ମେଥି ଶାଗ ଯେଉଁ ଆଣିଛି, ତାକୁ ଯେଉଁ ଦେଖେଇଛି, ମୋ ରେସିପି ସେୟାର କରିଛି ମୁଁ ଆପଣମାନଙ୍କ ସାଙ୍ଗରେ, ସେଇଟା ବିନା ପିଆଜ ରସୁଣରେ ମେଥି ଶାଗ କରିବି। ଆଉ କିଛି ନୁହେଁ। କ'ଣ ପାଇଁ କହିଲେ, ବହୁତ କାମ ଘରେ ଅଛି ଆଜି। ଆଉ ଆମ ଗ୍ରସରୀ ବି ଆସିଯାଇଥିଲା, ତ ତାକୁ ସବୁ ରଖିବାର ଅଛି। ତ ଏଇଟା ଜଲ୍ଦି ରୋଷେଇ କରିବି, ତାପରେ ଅମିଷାର କାମ, ଆଉ ତାପରେ ଆକୁ ସବୁ ରଖିବି। ତ ମୋ ଭାତରେ ଆଜି ଦେଖନ୍ତୁ, ଏଇ ଯେଉଁ ନଳି, ହଁ, ଆକୁ କ'ଣ କୁହନ୍ତି, ଆମ ନଳି କୁହନ୍ତି। ତ ତାକୁ ହେଉଛି ଟିକେ ତାକୁ ବି ମା ଦେଇଥିଲେ ଗୋଳାଏ। ତ ପାମ୍ପଡ଼ ନଳି କରିନେଇଛି ଆଉ ମେଥି ଶାଗ ଏଇଠି କରିଛି। ଦେଖନ୍ତୁ, ଏଇଟା ମୋ ଡାଲମା ରେଡ଼ି, ବାସ୍ ଖାଇବି, ଆଉ କିଛି ନୁହେଁ। ଗେଲୁକୁ ଖୁଆଇ ସାରିଛି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ସେୟାର କରୁଛି ଏଇଟା ଯେଉଁ ପାଛିଆଟା। ଏଇଟା ହେଉଛି ପତଞ୍ଜଳି, ମୁଁ ଷ୍ଟାର୍ଟ କରିଥିଲି। ଦୁଇଟା କଲର୍ରେ କରୁଛି। ମୋ ପାଖେ ଥିଲା ଉଲ୍ ନା, ଗ୍ରୀନ୍ କଲର୍ ଆଉ ୟେଲୋ କଲର୍। ଆଉ ଏଇ ପମ୍ ପମ୍ ବଲ୍ଟା କି ସୁନ୍ଦର ଲାଗୁଛି ନା? ଚାଲନ୍ତୁ, ଏଇଟା ସେୟାର କରିଦେଉଛି। ବେଣୀ କରିବା ତ ଜାଣିଛନ୍ତି ସମସ୍ତେ, ତିନି କଲର୍ରେ ସୂତା ଧରିକି କରିଥିଲି। ଆଉ ଛୋଟ ପମ୍ ପମ୍ ପାଇଁ କେମିତି କହିଲେ, ଏମିତି ବୁଢ଼ା ଆଙ୍ଗୁଳିରେ ଏଇଟା 12 ଥର ସୂତାଟାକୁ ଗୁଡ଼େଇଛି, ଦୁଇଟା ସୂତାକୁ ମିଶେଇକି। ଆଉ ତାକୁ ବାସ୍ ବାନ୍ଧି ନେଇକି ତାକୁ ଯେତେ ବୁଞ୍ଜ ମାନେ ପୁରା ସରି ଛୋଟ ହେଇଯାଏ ନା, ତାକୁ ସେତେ ବୁଞ୍ଜ କାଟିବା ପାଇଁ ପଡ଼ିବ। ପୁରା ଗୋଲ ଗୋଟେ, ମାନେ ତାକୁ ପୁରା କାଟି ସାରିଲା ପରେ ପୁରା ଗୋଲ ପର୍ଯ୍ୟନ୍ତ କାଟିବା ପାଇଁ। ଯେମିତି ଦେଖାଉଛି ଦେଖନ୍ତୁ, ସେମିତି କାଟିବେ ତାକୁ। ପୁରା ଛୋଟ, ପୁରା ପମ୍ ପମ୍ ବହୁତ ସୁନ୍ଦର ଲାଗିବ। କାଟିଲା ପରେ ଆପଣ ନିଜେ ଜାଣିପାରିବେ। ଆଉ ଯେତେ ବଡ଼ ପମ୍ ପମ୍ ବଲ୍ କରିବେ ନା, ଆପଣଙ୍କୁ ସେତିକି ଘେର ନେବା ପାଇଁ ପଡ଼ିବ, ସୂତାର ବଡ଼ ଘେର ନେବା ପାଇଁ ପଡ଼ିବ, ସେତେ ସୁନ୍ଦର ହେବ। ଏଇଟା ଟୁ କଲର୍ରେ କରୁଛି, ସେଟା ସେଥିପାଇଁ ବେଶୀ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାସ୍ ସେ ପାଛିଆ ଚାରିକଡ଼ି ମୁଁ ଏମିତି ପମ୍ ପମ୍ ବଲ୍ କରିକି ଚିପକେଇ ଦେଲି। ତାପରେ ଏମିତି ଥିଲା ପାଛିଆ ଗୋଟେ, ଆଉ ଗୋଟେ ଫାଟି ଯାଇଛି। ଦୁଇଟା ଯାକ ଭଙ୍ଗା ପାଛିଆ। ଭଲ ପାଛିଆରେ କେବେ କରିବି, ଇଚ୍ଛା ହେଉଛି ବହୁତ। ତ ଇଏ ପୁରା ଭାଙ୍ଗା, ଏମିତି ଭାଙ୍ଗିଥିଲା। ମୁଁ ତାକୁ କହିଲି, କିଛି ନା କିଛି ତ କରିବା, ଫିଙ୍ଗିବା ଆଗରୁ ଟ୍ରାଏ କରିବାରେ କି ଯାଉଛି। ତ ସେଇଠୁ ସେତିକି ରଖିଥିଲି, ଆଉ କରିନଥିଲି। ଆପଣଙ୍କୁ ଯେଉଁଦିନ ଦେଖେଇଲି ନା କରିବି ବୋଲି, ସେଦିନ ଦେଖନ୍ତୁ, ଏଟାକୁ ମୁଁ ଯୋଡ଼ି ଦେଇଛି। ତାକୁ ଆଗେ ଅଠା ଦେଇକି ଯୋଡ଼ିଦେଲି, ତାପରେ ସୂତା ଦେଇକି ଦୁଇ ସାଇଡ଼ରୁ ବାନ୍ଧିଦେଲି ଖସିବନି ବୋଲି। ପମ୍ ପମ୍ ବମ୍ ଚିଟେଇ ଦେଇଥିଲି ଆଉ ତା ଉପରେ କିଛି ମିରର୍ ମୋ ପାଖରେ ଥିଲା, ଚିଟେଇ ଦେଇଥିଲି ବାସ୍। ଆଉ ଏମିତି ଯେଉଁ ସେ ପମ୍ ପମ୍ ବଲ୍ ଆଉ ଏଇ ଯେଉଁ କାଠର ମୋ ପାଖରେ କିଛି ରିଙ୍ଗ ଥିଲା। ଲାଗୁଛି ନା ସୁନ୍ଦର? ଆଉ ଆ ଭିତରେ ଯେଉଁ କଣାଟା ଅଛି ନା, ଭାବୁଛି ତା ଭିତରେ ହେଉଛି ଯେଉଁ ଛୋଟ ଲାଇଟ୍ ଆସେନି, ବ୍ୟାଟେରୀ ସିଷ୍ଟମ୍, ତା ଭିତରେ ଆଣିକି ଦେଲେ ଆହୁରି ସୁନ୍ଦର ଲାଗିବ। ତ ଏଇଟା ଶୁଖିବା ପାଇଁ ମୁଁ ଏଇଟା କରିଥିଲି, ସାଙ୍ଗେ ସାଙ୍ଗେ ଏଠି ଟାଙ୍ଗି ଦେଇଥିଲି ଶୁଖିବା ପାଇଁ। ତ ଶୁଖିଗଲା ପରେ କେଉଁଠି ଟାଙ୍ଗିବି ତାକୁ ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି କହିବେ, ଭଲ ଲାଗୁଛି କି ନାହିଁ? ପୁରା ଟୁଟା ଫୁଟା ଟକରିରେ କରାହେଇଛି। ଗୋଟେ ଭଲ ପାଛିଆ ଆଣିକି କରିବି ଭାବୁଛି, ସେଟା ବି ସେୟାର କରିବି କଲେ। ପୁରା ସେୟାର କରିକି ଆପଣମାନଙ୍କୁ ବୋର୍ କରିବିନି, କରିକି ଦେଖେଇବି। କିନ୍ତୁ ଆଜି ପାଇଁ ଏତିକି ରହୁଛି। ଦେଖୁଛନ୍ତି କେମିତି ତଣ୍ଟି ବସିଛି, ବେଶୀ କଥା ହେଇପାରୁନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ତ ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ପ୍ଲିଜ୍ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ଟାଟା। ଶୀଘ୍ର ଦେଖା କରିବି ଆପଣମାନଙ୍କ ସାଙ୍ଗରେ।